ଆଉ ରାଷ୍ଟ୍ରପତିଙ୍କ ଗାଁରେ ଜଳିବନି ଡିବିରି ଆଲୁଅ କି ଲଣ୍ଠନର ଆବଶ୍ୟକତା ପଡ଼ିବନି। ଗାଁକୁ ଆସୁଛି ବିଜୁଳି ବତୀ। ଏଥର ଟିଭି ଲଗେଇ ଖବର ଦେଖିପାରିବେ ମୟୂରଭଞ୍ଜ ଉପରବେଡା ଗାଁର ଲୋକେ। ଦେଶର ଭାବି ରାଷ୍ଟ୍ରପତିଙ୍କ ଗାଁରେ ଆରମ୍ଭ ହେବାକୁ ଯାଉଛି ବିଦ୍ୟୁତ ସେବା। ଆମେ ଦେଖାଇଲୁ ଖବର, ତତ୍ପରତା ଦେଖାଇଲା ପ୍ରଶାସନ। ରାଇରଙ୍ଗପୁର ବିଦ୍ୟୁତ ବିଭାଗ ନିର୍ବାହୀ ଅଧିକାରୀ ଓ କୁସୁମୀ ବ୍ଲକ ବିଦ୍ୟୁତ ବିଭାଗ ଏସ୍ଡିଓ ଅନ୍ୟ ଅଧିକାରୀଙ୍କ ସହ ଯାଇ କାର୍ଯ୍ୟର ତଦାରଖ କରିଛନ୍ତି। ସର୍ଭେ କାର୍ଯ୍ୟ ଶେଷ ହେବା ପରେ ଆରମ୍ଭ ହୋଇଛି ବିଦ୍ୟୁତ ଯୋଗାଣ କାମ। ଖୁଣ୍ଟି ପଡ଼ି ବିଦ୍ୟୁତ ଯୋଗାଇ ଦେବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ଲାଇନ୍ ବିଷୟରେ 20-25 ବର୍ଷ ଆମର ଲାଇନ୍ ନଥିଲା। ଆଜିଠୁ ଲାଇନ୍ ଖୁଣ୍ଟ ଇଏ କରିବା ପାଇଁ ଖୁଣ୍ଟ ପୋତା ହେଉଛି। ଆଉ ଶୀଘ୍ର, ହଁ, ଏତେ ଦିନ ଅନ୍ଧାର ରାତିରେ ଥିନୁ, ଆଉ ଲାଇନ୍ ଆସୁଛି ମାନେ ଆମର ବହୁତ ଖୁସି ଲାଗୁଛି।
ଆଜିକୁ 20 ବର୍ଷ ହେଲା ଆମ ଡୁଙ୍ଗରି ସାହିରେ ବିଜୁଳି ସଂଯୋଗ ହୋଇପାରିନାହିଁ। ଆଜି ସଂଯୋଗ ହେବାକୁ ଯାଉଛି।
ଆମର ହେଲା 20-25 ବର୍ଷ, 30 ବର୍ଷ ଖଣ୍ଡେ ହେଇଯାଉଛି। ଆମର ଲାଇନ୍ ଅନ୍ଧାରରେ ରହିଯାଇଛୁ। ହଁ, ଆଜି ଲାଇନ୍ ଆସିଛି, ଖୁଣ୍ଟ ଗାଡ଼ୁଛନ୍ତି, ବହୁତ ଖୁସି ଲାଗୁଛି।
ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଦ୍ରୌପଦୀ। ଆଞ୍ଚଳିକଠୁ ନେଇ ଜାତୀୟ ଖବରକାଗଜରେ ଖବର ମଧ୍ୟ ହେଲା। ଯେବେ ତାଙ୍କ ପରିଚୟ ଲୋଡ଼ାଗଲା, ଗାଁର କଥାକୁ ମଧ୍ୟ ଅଣ୍ଡାଳି ବସିଲେ ସଭିଏଁ, ଯେଉଁଥିପାଇଁ ଗାଁରେ ଥିବା ଅସୁବିଧାର ତତ୍କ୍ଷଣାତ୍ ସମାଧାନ ବି ବାହାର କରାଗଲା। ଏସବୁକୁ ଦେଖି ଗାଁ ଗହଳିରେ ଗୋଟିଏ ଚର୍ଚ୍ଚା, ପରସ୍ପର ଭିତରେ ଗୋଟିଏ ଆଲୋଚନା। ଏମିତି ସବୁ ଗାଁରୁ ଜଣେ ଜଣେ ରାଜନୀତିର ଉପର ସୋପାନକୁ ଯାଆନ୍ତେନି, ଗାଁର ସ୍ଥିତି ସୁଧୁରି ଯାଆନ୍ତା। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।